ଓ ମତେ କଷ୍ଟ ଲାଗୁଛି ସେ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମବିଜେ ବ୍ଲଗର ପ୍ରଭାତୀ। ସମୟ ଏବେ ହେଲାଣି 1। ଦେଖନ୍ତୁ, ମୁଁ ବାହାରିଛି, କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ମୁଁ ଯାଉଛି ଆଉ ମୋ ସହିତ କିଏ ଯାଉଛି, ଚାଲନ୍ତୁ ଦେଖିବା। ମୟୂରଭଞ୍ଜରୁ ବାଲେଶ୍ୱର ଚାଲନ୍ତୁ। ଦେଖନ୍ତୁ ବାଲେଶ୍ୱରର ଫଳ ମାର୍କେଟ, ବିରାଟ ଫଳ ମାର୍କେଟ।
ମାର ରିକ୍ସାରେ ବାପା ସାହାଯ୍ୟ କରନ୍ତୁ। ମାର ପଡ଼ିଗଲେ ବାପା। ମାର ପଡ଼ିଲେ ବାପା ରିକ୍ସାରେ।
ହଁ ହଁ।
ମାର ପଡ଼ିଲେ ବାପା ରିକ୍ସାରେ, ମା ସାହାଯ୍ୟ
ଦେଇଦିଅ।
ମା ଏତିକି ବିପଦରେ ଉଦ୍ଧାର କରନ୍ତୁ।
ନିଅ। ଦେଖନ୍ତୁ ବାଲେଶ୍ୱର ଫଳ ମାର୍କେଟ, ବିରାଟ ମାର୍କେଟ। ଖାଲି ଫଳ ହିଁ ଫଳ, ଆଉ ଭେରାଇଟି ଫଳ ଆଉ ଫ୍ରେଶ୍ ଫଳ ଏଠୁ ମିଳେ। ସେଇଥିପାଇଁ ଆମେ ଆସିଥିଲୁ ଫଳ ନେବା ପାଇଁ, ଆଉ କମ୍ ଦାମରେ ବି ମିଳେ। ଆମ ଯେଉଁଠି ରହିଛୁ ତା ଅପେକ୍ଷା ଏଠି ନିହାତି ରୂପେ କିଲୋର 10ରୁ 15 ଟଙ୍କା କି 20 ଟଙ୍କା ଭିତରେ କମ୍ ରୁହେ। ସେଥିପାଇଁ ଯାଇଥିଲୁ। ଆଉ ତାପରେ ଗୋଟେ କଥା, ସବୁ ଜିନିଷ ମିଳେ, ଭେରାଇଟି ଟାଇପ୍ର ଫଳ ମିଳେ। ଆମର ତ ପୂଜାରେ ଭେରାଇଟି ଟାଇପ୍ର ଫଳ ଦରକାର, ସେଇଥିପାଇଁ ଆମେ ଯାଇଥିଲୁ। ତାପରେ ଦେଖନ୍ତୁ, ଏଠି ଖେଳଣା ମଧ୍ୟ ମିଳୁଥିଲା। ଆମର ତ ଖେଳଣା ବି ଦରକାର ପୂଜାରେ। ଠାକୁରଙ୍କ ପାଖରେ ଆମର 5ଟା ଡଲାରେ 5ଟା ଖେଳଣା ଦରକାର। ସେଠି ମୁଁ ଖେଳଣା ବି ନେଇ ଆସିଥିଲି। ଆଉ ସେଠି ସବୁ ପ୍ରକାର ମିଳୁଥିଲା, ବୁଣିଆ ସଜ ସବୁ କିଛି ଜିନିଷ ସେଠି ଆରାମସେ ମିଳୁଥିଲା। ଦେଖନ୍ତୁ, ମୁଁ 10-15 ମିନିଟ୍ ହେଲାଣି ପହଞ୍ଚିଲି। ଟିକେ ଖାଲି ରେଷ୍ଟ ନେଇଥିଲି। ମୋବାଇଲର ବି ଚାର୍ଜ ନଥିଲା, ସେଠି କିଛି ବି ଏତେ କିଛି ଭିଡ଼ିଓ କରିପାରିଲିନି। ମୋବାଇଲର ଚାର୍ଜ ସରିଗଲା। କିନ୍ତୁ ଆଜି ଟୋଟାଲି ମୋର ସମୟ ପାରିଲିନି ମୋବାଇଲ ଚାର୍ଜ ଦେବା ପାଇଁ। କିନ୍ତୁ ସକାଳ ପୁରା ପୁରା କାମରେ ବ୍ୟସ୍ତ ରହିଯାଇଥିଲି। ଯାହା ହଉ ଏବେ ପହଞ୍ଚିଲି। ପୁଣି ମାନେ ଆସୁ ଆସୁ ଆମେ ବାଟରେ ଜଣଙ୍କ ଘରକୁ ଗଲେ, ଗୋଟେ ଝିଅ, ଦେଢ଼ଶୁରଙ୍କ ଝିଅ, ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘରେ ପୁଣି ଖବର ଦେଇକି ଆସିଲେ। ପୂଜା ଯେହେତୁ, ମାନେ କିଛି ଜଣଙ୍କୁ ଫୋନ୍ କରାହେଇଛି, କିଛି ଜଣଙ୍କୁ କୁହାହେଉଛି, ଏମିତି ଚାଲିଛି। ଏବେ ପହଞ୍ଚିଲେ କ'ଣ କ'ଣ ସବୁ ଆମେ ଆଣିଛେ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଟିକେ ମୋ ଚାର୍ଜ ହେଇଯାଉ, ପୁରା ମାନେ 10% ହେଇଛି। ମୁଁ ଖାଲି ଟିକେ ମୁଁ ଭାବିଲି ଆପଣଙ୍କ କଥା ହେଇଯାଏ, ତାପରେ ଚେଞ୍ଜ କରିବି ଡ୍ରେସ୍। ତ ଚାଲନ୍ତୁ, ଆଉ ଟିକେ ଚାର୍ଜ ମୋର ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ଆସିଲା। ଭିଡ଼ିଓଟା କରୁଛୁ ନା? ଏଟା ଫ୍ଲିପକାର୍ଟରୁ ନା ଆମାଜନରୁ? କିସ ମଗେଇଛୁ?
Amazon, Amazon.
ଆମାଜନରୁ କିସ ମଗେଇଛୁ? ଏଇଆ ଆମାଜନରୁ ମଗା ହେଇଛି ଏଇଆ।
ଭାଇ, ପେଡ଼ା ମଗେଇ ଦେଇଛ?
ଆଁ?
ପେଡ଼ା।
ପେଡ଼ା ନା, ପେଡ଼ା ଆମର ବାଡ଼ିରେ ଅଛି ପେଡ଼ାଟା। ତ ବାପା ନେଇ ଆସିଲେ, ମୁଁ ଆଣିଥିଲି। ପେଡ଼ା ଆମର ଅଛି। ଆମା ଖୋଲ।
ଆସ I.
ଆମାଜନରୁ ଅର୍ଡର ହେଇଛି ଏଇଆ ସବୁ।
ନା, ଦରକାର ନାହିଁ।
କାରବାର ଦେଇଦେଲେ ପୁରା ଭିତରେ, ତାପରେ କଦଳୀକୁ ପୁରେଇ ଦଉଛନ୍ତି। ପାଣି ଦବନି?
ସେମିତି ହେଇଯିବ।
ଏମିତି ବି ମୁଁ ଜାଣିନି, ମୁଁ ସେମିତି ସେମିତି ହେଇଯିବ ନା ସୁକୁଲ?
ସେମିତି ହବନି।
ସେମିତି ହେଇଯିବ ନହେଲେ।
ମତେ ଲାଗୁନି ସେମିତି ଭଲ ଭଳିଆ।
ହବନି।
ଟିକେ ପାଣି।
ପାଣି ନଦେଲେ କେମିତି ହବ?
ପାଣି ଟିକେ ଦିଅନ୍ତି। ଦେଖନ୍ତୁ, ଏଇ ସବୁ ଫଳ ଆମର ବାଲେଶ୍ୱରରୁ ଆସିଛି। ସେଉ, ଏଟା ସପେତା, ଏଟା ଦେଖନ୍ତୁ କ'ଣ ଆପଣମାନେ କୁହନ୍ତୁ, ଏଟା ଅଁଳା କୋଳି ପ୍ରାୟ, ଏଟା ଚିନି ଆଳୁ, ଖଜୁର, ଡାଳିମ୍ବ, ନାସପାତି, କମଳା, ଅଙ୍ଗୁର କୋଳି, ଖଜୁର କୋଳି, ଚେରି କୋଳି, ଆଉ ବାସ୍ ଏତିକ ଆସିଛି। ଆଉ ଖେଳଣା ଆସିଛି। ଆଉ ସବୁ କାଲି ଆମର ଘର ବଡ଼ ତ ହାଟ, କାଲି ଯାହା ମାର୍କେଟିଂ ହବ। ପେଡ଼ା ନା ନେଇ ଆ ପେଡ଼ାଟା ଆଣ।
ଅଛି। ଆଉ ମା ଆଣୁଛୁ ଆମର ବାଡ଼ି ପେଡ଼ା, ଆମ ବାଡ଼ିର ପେଡ଼ା। ଏ ବର୍ଷ ଯାହା ହଉ ବାବାଙ୍କ ପାଖରେ ଲାଗିଲା, ବହୁତ ଖୁସି ଲାଗୁଛି। ଘର ପେଡ଼ା, ଘର ଜିନିଷ ଯଦି ବାହାରେ, ବହୁତ ଖୁସି ଲାଗେ। ଆତଟା ଫ୍ରିଜରେ ରଖିଦେଇଛି, ଥାଉ। ଆଉ ଆତ ଆସିବ, ଏଟା ଫ୍ରିଜରେ ରଖିଛି, କାହିଁକିନା ସେଟା ବହୁତ ନରମ ହେଇଯାଇଛି। ଏ ଟିକେ ଜାଣିପାରିଲେନି, ନରମ ନେଇ ଆସିଲୁ। ଟିକେ ଟାଣ ଦେଖିକି ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଇଏ ନରମ ଆତଟା ନେଇ ଆସିଛନ୍ତି। ମୁଁ ଏଠି ଖେଳନା କିଣୁଥିଲି, ଭାଇନା ଯାଇକି ଆତ ନେଇ ଆସିଛନ୍ତି। ଲାଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି ପେଡ଼ା। ଏଇଟା 500 ଟଙ୍କା ହେବ, 500 ଉପରେ।
ହୁଁ।
ହଁ ନା?
ହୁଁ।
ଏଇ ପେଡ଼ା ଢେର ହେଇଥିଲା, ଖାଇଗଲେ ଲୋକ।
ହୁଁ, ମୁଁ ଦେଖିନି ନା, ଏଡ଼େ ହେଇଥିଲା ସବୁ କଷି ପେଡ଼ା ଗୁଡ଼ା ଛିଡ଼ି ପକେଇଲେ।
ପେଡ଼ା ଦେଖିକି ଲୋକ ଲୋଭ ସହିପାରିଲେନି, ଏଇ ପେଡ଼ା ସବୁ ଖାଇଗଲେ। ଆଉ ମୁଁ ବାଧ୍ୟ ହେଇକି ଆଜି ତୋଳି ଆଣିଲି। ବୁଧବାର ଦିନ ପୂଜା, କିନ୍ତୁ ଆଜି ମୁଁ ତୋଳି ଆଣିଲି। ମୁଁ ଆଉ ରଖିବେନି। ଆଜି ହିଁ ତିନିଟା ଏମିତି ଏଇ ଟାଇପ୍ର ତିନିଟା ପେଡ଼ା ଆଜି ହିଁ ଲୋକମାନେ ଖାଇଯାଇଛନ୍ତି। ଖାଇବା ଜିନିଷ ଖାଇ ଆସୁଛନ୍ତି, ମନା କରିହେବନି, କ'ଣ କରାଯିବ? ସେଥିପାଇଁ ଆମେ ନେଇ ଆସିଲେ ଆଜି। ତ ଆସିଗଲା ଆମର। ଦେଖନ୍ତୁ, ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆଉ ମୁଁ ଆପଣଙ୍କୁ ଟିକେ ସେୟାର କରିବା ପାଇଁ ଚାହିଁଲି। ଏଇଟା ହେଉଛି ମାନେ ଠାକୁର ମୂର୍ତ୍ତି ବାଲା ଆସିଯାଇଥିଲେ, ଠାକୁର ତିଆରି କରୁଥିଲେ। ସେମାନେ କହୁଥିଲେ ଯେ ମାନେ ସବୁ କାମ କମ୍ପ୍ଲିଟ୍ କରିଦେବେ, କିନ୍ତୁ ଆମେ ମନା କଲେ, କହିଲେ ନା ନା, ଆମର ମାନେ ପୂଜା ଦିନ ହିଁ କାମ କମ୍ପ୍ଲିଟ୍ କରିବ, ସେଇଦିନ ହିଁ କଲେ ମୋତେ ଠିକ୍ ଠାକ୍ ଲାଗେ, ଆମ ସମସ୍ତଙ୍କୁ ଠିକ୍ ଠାକ୍ ଲାଗେ। କାହିଁକିନା ରାସ୍ତା କଡ଼ରେ ପୁରା ଧୂଳି ଫୁଳି ହେଇଯିବ, କ'ଣ କରିବ, ମାନେ ଠିକ୍ ସେ ଦେଖାଯିବନି, ସାଇନିଂ ଭଲସେ କରିବନି। ସେଥିପାଇଁ ଆମେ ଚାହୁଁଥିଲୁ ଯେ ପୂଜା ଦିନ କରନ୍ତୁ। ତାପରେ ଏଠି ଦେଖନ୍ତୁ, ମାନେ ଖଇ ଭାଜୁଥିଲେ ଆମେ ଘର ଭିତରେ ମାଟି ଚୁଲିରେ ଆଉ ମାଟି ହାଣ୍ଡିରେ। ମୁଁ ଭାବୁଥିଲି ହେବନି ନା କ'ଣ, କିନ୍ତୁ ବଢ଼ିଆ ସେ ଖଇ ଭାଜି ହେଇଗଲା। ଆଉ ଠାକୁର ଯାହା ମାନେଙ୍କର ମାନେ ଆଶୀର୍ବାଦ ଥିଲେ ସବୁକିଛି ସମ୍ଭବ, ମାନେ ତାଙ୍କର ଇଚ୍ଛାରେ ହିଁ ସବୁକିଛି ସମ୍ଭବ। ଦେଖନ୍ତୁ, କେତେ ସୁନ୍ଦର ଖଇ ମଧ୍ୟ ଭଜା ହେଇଗଲା। ବହୁତ ଚିନ୍ତାରେ ଥିଲି ଖଇ କେମିତି ଭଜାଯିବ।
ମରଣ କେତେବେଳେ ଆସିବ, ଶୋଇ ଶୋଇକି ବି ମରିଯିବ।
ସେଠି ନୂଆଟା।
ଇଏ କିସ ହେଇଛି କଣ ଏଇ ଆଣ୍ଠୁ।
ତୋର ତ ଆଣିଲୁ।
ମୁଁ କହୁଛୁ ବଡ଼ ହେଇଯିବ ନା କିସ?
ତୋର ତ ଆଣିଲ,
ସେଦିନ ଗୋଟେ ପିନ୍ଧିଥିଲା, ସେଦିନ ଯୋଉ ଇଏ କଲ।
ମୁଁ ତ କହୁଥିଲି ଥାଉ, ଏଇଟା ଚେଞ୍ଜ କରିବୁ ନା, ତ କିଛି କହିଲୁନି, କହିଲି ଥାଉ, ହେଇଯିବ।
ଆଜି ଚେଞ୍ଜ କରିଦବ।
ସେ ଚେଞ୍ଜ କରିବ।
ସେ ଦୋକାନରୁ ଆଣିଥିଲ ନା?
ଆଉ କିଏ ନଡ଼ିଆ ଆଣିବ ବେ? ନଡ଼ିଆ ତୁ କହିପାରିବୁ ନା, ନଡ଼ିଆ କହିପାରିବୁ ନା?
ନଡ଼ିଆ।
ଏ ଶଳା ସବୁବେଳେ କାନ୍ଦୁଛୁ, ରେ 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 ହେଲା କିସ କରେ।
ମତେ 2-3 ଦିନ ଯାହା ହଇରାଣ କରୁଛି।
ଦେଖନ୍ତୁ, ଏଇ ଛୁଆଟାର ମାନେ କେମିତି ଗୋଟେ ବଥ ବାହାରିଛି। ଭଗବାନ ଏମିତି କଷ୍ଟ କାହାକେ ନ ଦିଅନ୍ତୁ। ମାନେ ଏତେ ବଡ଼ ବଥ ବାହାରିଛି, ତାର ପିଚାଟା ଛୁଆଟାର ଯେତିକ ନୁହେଁ, ତାର ବଥଟା ତାର ଡବଲ ହେଇଯାଇଛି। ଦେଖନ୍ତୁ, କେତେ ଉଞ୍ଚାର ବାହାରିଛି। ଆଉ ସେ ଟୋଟାଲି ରହୁନି, ବହୁତ ତାକୁ କଷ୍ଟ ହେଉଛି। ଚାଲୁଛି ପୁରା ଛୋଟେଇ ଛୋଟେଇ ଚାଲୁଛୁ, ଆଉ ସବୁବେଳେ କାନ୍ଦୁଛୁ, ରେ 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 ସବୁବେଳେ ହେଉଛି। ତାକୁ ତ କଷ୍ଟ ହେଉଥିବ। ବଡ଼ମାନେ ତ ଟୋଟାଲି ମାନେ ସହ୍ୟ କରିପାରିବେନି, ଛୋଟିଆ ଛୁଆ ଆଉ ଟିକେ ବି ରହୁଛୁ। ଦେଖନ୍ତୁ, ତା ମା, ମୁଁ ଟିକେ ତାକୁ ଦେଇଦେଉଛି ଘିଅ, ଟିକେ ମାନେ ସେ ଟିକେ ମାଲିସ କରିଦେଉଛୁ, କାହିଁକିନା ସେ ଜାଗାଟା ନରମ ହେଇଯିବ, ଟାଣ ହେଇଯାଉଛି, ସେ ଖାଞ୍ଚି ଧରୁଛୁ, ସେଥିପାଇଁ ସେ ବେଶୀ କାନ୍ଦୁଛୁ। ସେଥିପାଇଁ ଟିକେ ଘିଅ ଦେଇଦେଉଛୁ। ଆଉ ତାକୁ କହୁଛୁ ଯେ ପାନ ଘିଅ ଆଉ ମାନେ ଉଷୁମ କରିକି ଦେଇଦେଲେ ବହୁତ ଶୀଘ୍ର ଫାଟିଯାଏ। ତ ତାର 8-10 ଦିନ ହେଲାଣି ଫାଟୁନାହିଁ, ସେଥିପାଇଁ ତା ମା ଆସୁନଥିଲା। କିନ୍ତୁ ଆମର ବହୁତ କାମ ଯେହେତୁ, ମୁଁ ତାକୁ ଡାକିଲି, ମୁଁ ତୁ ଆ, ତାକୁ ଆମେ ଧରିବା ବରଂ ସେ ଛୁଆଟାକୁ, ଆଉ ତୁ ଟିକେ କାମ କରିବୁ। ସେଥିପାଇଁ ସେ ଆସିଛି। ଆଉ ସବୁବେଳେ ରେ ରେ ହେଉଛି। ଦେଖନ୍ତୁ, କେତେ କଷ୍ଟ ସେ ପାଉଛି। ମୁଁ ସେଇଟା ବି ଭାବିଲି ଟିକେ ଆପଣଙ୍କୁ ସେୟାର କରିଦେବି। ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। କେତେ କଥା କଷ୍ଟ ପାଉଛୁ। ତା ବାପା ନାହିଁ, ବାହାରେ ଅଛି, ମା ଛୁଆ, ପଇସା ପତ୍ର ବି ଅଭାବ, କ'ଣ କରାଯିବ? ତାପରେ ମୁଁ ସନ୍ଧ୍ୟାବେଳେ ତାକୁ କ'ଣ କଲି, ନେଇକି ଗୋଟେ ଇଞ୍ଜେକ୍ସନ୍ ଦିଆ କଲି, ମେଡ଼ିସିନ ମଧ୍ୟ ଆଣିକି ତାକୁ ଦେଲି। ଆଉ ତାକୁ ମୁଁ କହିଲି, ମାନେ ଠିକ୍ ଟାଇମ୍ରେ ତାକୁ ମେଡ଼ିସିନ ଖୁଆଇବୁ। ଦେଖାଯାଉ ପୁଣି କ'ଣ ହେଉଛି। ତା କାଲି ତ ପୁଣି ଆସିବ, ଜଣାପଡ଼ିବ ତାର ଭଲ ହେଇଛି ନା ନାହିଁ। ଓখানে ବୁଦ୍ଧି ଦେଇଥିଲ। ଚାହିଁବନି ସେ, ଏଇ ସମୟରେ ଫୋଡ଼େଇ ଦିଅ। ର ଥୟ ଧର, ଥୟ ଥୟ। ଦେଖନ୍ତୁ, ଏଠି ଯେ ଆମେ କଦଳୀ ପଚେଇଥିଲେ, ମୁଁ ଭାବୁଥିଲି ପାଚିବ ନା ନାହିଁ। ପାଣି ଜମା ଦେଇନଥିଲେ କାର୍ବାଇଡ଼ର, ସେମିତି ହିଁ ପଚେଇ ଦେଇଥିଲେ। ଦେଖନ୍ତୁ, କଦଳୀ କେତେ ସୁନ୍ଦର ପାଚି ଯାଇଛି। ଦେଖନ୍ତୁ, ସବୁ କିଛି ଜିନିଷ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି ଟିକେ ଟିକେ। ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଭାବୁଛି ନିହାତି ବି ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗିବ।
ତାହେଲେ ଆଜି ପାଇଁ ଏଇଠି ରଖିବା ଭିଡ଼ିଓଟି।
ଖରା ଦେଇଦେବା ନା
ଆଉ ଥରେ କହି ରହୁଛୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ଖରା ଟିକେ ଦେଇଦବ। ଖରା ଟିକେ ରଖିଦବ।
ତେଣୁ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହେଇଛି ନା?